ଏହା କୌଣସି ଟିଭି ଚ୍ୟାନେଲର ଦୃଶ୍ୟ ନୁହେଁ, ଏହା ବାସ୍ତବ ଚିତ୍ର। ହାତୀ ଜନବସତି ମୁହାଁ ନା ଜନସାଧାରଣ ଜଙ୍ଗଲ ମୁହାଁ, କେଉଁଟା ଠିକ୍ ତାହା ବର୍ତ୍ତମାନ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ହାତୀ ଆତଙ୍କ। ହାତୀ କେଉଁଠି ପାଚେରୀ ଭାଙ୍ଗିଦେଲାଣି ତ ଆଉ କେଉଁଠି ଫସଲ ନଷ୍ଟ କଲାଣି। ଲୋକ କିଂ କର୍ତ୍ତବ୍ୟ ବିମୂଢ଼। କହିବେ କାହାକୁ, ଶୁଣିବ କିଏ? ପରିସ୍ଥିତିକୁ ଦାୟୀ କରି ଚୁପ୍ ରହିବାକୁ ଠିକ୍ ଭାବୁଛନ୍ତି। କେଉଁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ 22 ଟିକିଆ ହାତୀ ପଲଙ୍କ ଉପଦ୍ରବ। 10ଟିରୁ ଉର୍ଦ୍ଧ୍ୱ ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ। ହାତୀପଲ ବର୍ଦ୍ଧନା ସଂରକ୍ଷଣ ଜଙ୍ଗଲରୁ କାଟୁଳିକିନା ଗାଁ ଦେଇ ଅରଡ଼େଇ ନଦୀ ପାର ହେଇ ଟୁଣଟୁଣା, ଜୟନ୍ତିନାପୁର, ମହେଶ୍ୱରପୁର, କଇଁତା, ଇନ୍ଦ୍ରପ୍ରସ୍ଥ ଗାଁରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ହାତୀ କେଉଁଠି ପାଚେରୀ ଭାଙ୍ଗିଦେଲାଣି ତ ଆଉ କେଉଁଠି ଫସଲ ନଷ୍ଟ କଲାଣି। ଲୋକ କିଂ କର୍ତ୍ତବ୍ୟ ବିମୂଢ଼। କହିବେ କାହାକୁ, ଶୁଣିବ କିଏ? ପରିସ୍ଥିତିକୁ ଦାୟୀ କରି ଚୁପ୍ ରହିବାକୁ ଠିକ୍ ଭାବୁଛନ୍ତି। ଏହି ହାତୀମାନଙ୍କ ମଧ୍ୟରେ ଛଅଟି ପୁରୁଷ ହାତୀ, ନଅଟି ମାଇ, ସାତଟି ଛୁଆ ହାତୀ ରହିଥିଲେ। ସେହିପରି ଭୁବନେଶ୍ୱର ଉପକଣ୍ଠରେ ହାତୀ ଆତଙ୍କ। ଭରତପୁରରେ ଜିଏ କଲୋନୀରେ ଜଙ୍ଗଲୀ ହାତୀ ପଶି ଲୋକଙ୍କ ପାଚେରୀ ଭାଙ୍ଗି ଦେଇଛି। ଲୋକମାନେ ବର୍ତ୍ତମାନ ଏ ପରିସ୍ଥିତିରେ ଆତଙ୍କିତ ହୋଇପଡ଼ିଛନ୍ତି। ବାରମ୍ବାର ଏପରି ହାତୀ କ୍ଷତି କରୁଥିଲେ ମଧ୍ୟ ଲୋକେ ବନ ବିଭାଗକୁ ଗୁହାରି କଲେ ବନ ବିଭାଗ କ୍ଷୟକ୍ଷତି ସମ୍ପର୍କରେ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। Bureau report, Dumani TV.